ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ପବିତ୍ର ବାଇବଲରୁ ପାଠ କରିବା ଦ୍ୱିତୀୟ ବଂଶାବଳୀ 36 ପର୍ବ 1 ପଦରୁ 23 ପଦର ଶେଷ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ ଏକ ରାଜ୍ୟ ଶେଷ, ଏକ ପୁନରାଗମନର ଆଶା। ସେଠାରେ ଏହି ପ୍ରକାର ଲେଖାଯାଏ, ଅନନ୍ତର ଦେଶର ଲୋକମାନେ ଯୋଶୀୟଙ୍କର ପୁତ୍ର ଯିହୋୟାହସ୍ଙ୍କୁ ନେଇ ତାଙ୍କର ପିତାଙ୍କ ପଦରେ ତାଙ୍କୁ ଯିରୂଶାଲମରେ ରାଜା କଲେ। ଯିହୋୟାହସ୍ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 23 ବର୍ଷ ବୟସ୍କ ହୋଇଥିଲେ ଓ ସେ ଯିରୂଶାଲମରେ 3 ମାସ ରାଜ୍ୟ କଲେ। ଏଥି ଉତ୍ତାରେ ମିସରର ରାଜା ଯିରୂଶାଲମରେ ତାଙ୍କୁ ପଦଚ୍ୟୁତ କରି ଦେଶ ଉପରେ 100 ତାଳନ୍ତ ରୂପା ଓ 1 ତାଳନ୍ତ ସୁନା ଅର୍ଥଦଣ୍ଡ ନିର୍ଦ୍ଧାରଣ କଲେ। ଆହୁରି ମିସରର ରାଜା ତାଙ୍କର ଭ୍ରାତା ଇଲିୟାକୀମ୍ଙ୍କୁ ଯିହୁଦା ଓ ଯିରୂଶାଲମ ଉପରେ ରାଜା କଲେ ଓ ତାଙ୍କର ନାମ ବଦଳାଇ ଯିହୋୟାକୀମ୍ ରଖିଲେ। ପୁଣି ନଖୋ ତାଙ୍କର ଭ୍ରାତା ଯିହୋୟାହସ୍ଙ୍କୁ ଧରି ମିସରକୁ ନେଇଗଲା। ଯିହୋୟାକୀମ୍ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 25 ବର୍ଷ ବୟସ୍କ ହୋଇଥିଲେ ଓ ସେ ଯିରୂଶାଲମରେ 11 ବର୍ଷ ରାଜ୍ୟ କଲେ। ପୁଣି ସେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଦୃଷ୍ଟିରେ କୁକର୍ମ କଲେ। ତାଙ୍କ ବିରୁଦ୍ଧରେ ବାବିଲର ରାଜା ନବୂଖଦନିତ୍ସର ଆସି ବାବିଲକୁ ନେଇଯିବା ନିମନ୍ତେ ତାଙ୍କୁ ଶିକୁଳିରେ ବାନ୍ଧିଲା। ନବୂଖଦନିତ୍ସର ମଧ୍ୟ ସଦାପ୍ରଭୁଙ୍କ ଗୃହରେ କେତେକ ପାତ୍ର ବାବିଲକୁ ନେଇଯାଇ ବାବିଲ ସ୍ଥିତ ଆପଣା ମନ୍ଦିରରେ ରଖିଲା। ଏହି ଯିହୋୟାକୀମଙ୍କର ଅବଶିଷ୍ଟ ବୃତ୍ତାନ୍ତ ଓ ତାଙ୍କର କୃତ ଓ ତାଙ୍କ ମଧ୍ୟରେ ପ୍ରାପ୍ତ ଘୃଣାଯୋଗ୍ୟ କ୍ରିୟା ସକଳ ଦେଖ, ଇସ୍ରାଏଲର ଓ ଯିହୁଦାର ରାଜାମାନଙ୍କ ଇତିହାସ ପୁସ୍ତକରେ ଲିଖିତ ଅଛି। ଏହି ଉତ୍ତାରେ ତାଙ୍କର ପୁତ୍ର ଯିହୋୟାକୀମ୍ ତାଙ୍କର ପଦରେ ରାଜ୍ୟ କଲେ। ଯିହୋୟାଖୀନ୍ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 8 ବର୍ଷ ବୟସ୍କ ହୋଇଥିଲେ ଓ ସେ ଯିରୂଶାଲମରେ 3 ମାସ 10 ଦିନ ରାଜ୍ୟ କଲେ। ଆଉ ସେ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ। ପୁଣି ବର୍ଷର ପରିବର୍ତ୍ତନ ସମୟରେ ନବୂଖଦନିତ୍ସର ରାଜା ଲୋକ ପଠାଇ ତାଙ୍କୁ ଓ ତାଙ୍କ ସଙ୍ଗେ ସଦାପ୍ରଭୁଙ୍କ ଗୃହର ମନୋହର ପାତ୍ର ସବୁ ବାବିଲକୁ ଆଣିଲା ଓ ତାଙ୍କର ଭାଇ ସିଦିକିୟଙ୍କୁ ଯିହୁଦା ଓ ଯିରୂଶାଲମ ଉପରେ ରାଜା କଲା। ସିଦିକିୟ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 21 ବର୍ଷ ବୟସ ହୋଇଥିଲା ଓ ସେ ଯିରୂଶାଲମରେ 11 ବର୍ଷ ରାଜ୍ୟ କଲେ। ପୁଣି ସେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଦୃଷ୍ଟିରେ କୁକର୍ମ କଲେ। ସେ ସଦାପ୍ରଭୁଙ୍କ ମୁଖ ନିର୍ଗତ ବାକ୍ୟର ପ୍ରକାଶ ଯିରିମିୟ ଭବିଷ୍ୟତବକ୍ତାଙ୍କ ସମ୍ମୁଖରେ ଆପଣାକୁ ନମ୍ର କଲେ ନାହିଁ। ମଧ୍ୟ ଯେଉଁ ନବୂଖଦନିତ୍ସର ରାଜା ତାଙ୍କୁ ପରମେଶ୍ୱରଙ୍କ ନାମରେ ଶପଥ କରାଇଥିଲା, ସେ ତାହାର ବିଦ୍ରୋହୀ ହେଲେ। ଆଉ ସେ ଆପଣା ଗ୍ରୀବା ଶକ୍ତ କଲେ ଓ ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱରଙ୍କ ପ୍ରତି ଫେରିବାକୁ ଆପଣା ହୃଦୟ କଠିନ କଲେ। ଆହୁରି ଯାଜକମାନଙ୍କର ପ୍ରଧାନ ସମସ୍ତେ ଓ ଲୋକମାନେ ଅନ୍ୟ ଦେଶୀୟମାନଙ୍କ ସକଳ ଘୃଣାଯୋଗ୍ୟ କ୍ରିୟା ଅନୁସାରେ ଅତିଶୟ ଅପରାଧ କଲେ। ପୁଣି ସଦାପ୍ରଭୁ ଯିରୂଶାଲମରେ ଯେଉଁ ଗୃହ ପବିତ୍ର କରିଥିଲେ, ତାହାଙ୍କର ସେଇ ଗୃହ ଅଶୁଚି କଲେ। ତଥାପି ସଦାପ୍ରଭୁ ସେମାନଙ୍କ ପୂର୍ବପୁରୁଷଗଣର ପରମେଶ୍ୱର ଆପଣା ଦୂତଗଣ ଦ୍ୱାରା ସେମାନଙ୍କ ନିକଟକୁ କହି ପଠାଇଲେ। ସେ ଆପଣା ଲୋକମାନଙ୍କ ପ୍ରତି ଓ ଆପଣା ନିବାସ ସ୍ଥାନ ପ୍ରତି ଦୟା ବହିବାରୁ ପ୍ରତ୍ୟୁଷରେ ଉଠି ପଠାଇଲେ। ମାତ୍ର ସେମାନେ ପରମେଶ୍ୱରଙ୍କ ଦୂତଗଣକୁ ପରିହାସ କଲେ, ତାହାଙ୍କର ବାକ୍ୟ ତୁଚ୍ଛ କଲେ ଓ ତାହାଙ୍କ ଭବିଷ୍ୟତ ବକ୍ତାଗଣକୁ ବିଦ୍ରୂପ କଲେ। ଏଣୁ ଆପଣା ଲୋକମାନଙ୍କ ଉପରେ ସଦାପ୍ରଭୁଙ୍କ କୋପ ଉତ୍ଥିତ ହେଲା, ଶେଷରେ ଆଉ ପ୍ରତିକାର ନୋହିଲା। ଏ ନିମନ୍ତେ ସେ କଲଦୀୟମାନଙ୍କ ରାଜାକୁ ସେମାନଙ୍କ ପ୍ରତିକୂଳରେ ଆଣନ୍ତେ, ସେ ସେମାନଙ୍କୁ ଯୁବାମାନଙ୍କୁ ସେମାନଙ୍କ ଧର୍ମ ଧାମରେ ଖଡ଼ଗ ଦ୍ୱାରା ବଧ କଲେ। ପୁଣି ଯୁବା କି ଯୁବତୀ, ବୃଦ୍ଧ କି ଜରାଜୀର୍ଣ୍ଣ କାହାରିକି ଦୟା କଲା ନାହିଁ। ପରମେଶ୍ୱର ତାହା ହସ୍ତରେ ସମସ୍ତଙ୍କୁ ସମର୍ପି ଦେଲେ। ଆଉ ପରମେଶ୍ୱରଙ୍କ ଗୃହର ବଡ଼ ସାନ ସମସ୍ତ ପାତ୍ର ଓ ସଦାପ୍ରଭୁଙ୍କ ଗୃହର ଧନ, ପୁଣି ରାଜାଙ୍କର ଓ ତାହାଙ୍କ ଅଧିପତିମାନଙ୍କ ଧନ, ଏହିସବୁ ବାବିଲକୁ ନେଇଗଲା। ପୁଣି ସେମାନେ ପରମେଶ୍ୱରଙ୍କ ଗୃହ ଦଗ୍ଧ କଲେ ଓ ଯିରୂଶାଲମର ପ୍ରାଚୀର ଭଗ୍ନ କଲେ ଓ ତହିଁର ଅଟ୍ଟାଳିକା ସବୁ ଅଗ୍ନିରେ ଦଗ୍ଧ କରି ସେଠାରେ ଥିବା ମନୋହର ପାତ୍ର ସବୁ ବିନାଶ କଲେ। ପୁଣି ସେ ଖଡ଼ଗରୁ ବଞ୍ଚିବା ଲୋକମାନଙ୍କୁ ବାବିଲକୁ ନେଇଗଲା। ତହିଁରେ ପାରସିକ ରାଜ୍ୟ ସ୍ଥାପନ ପର୍ଯ୍ୟନ୍ତ ସେମାନେ ତାହାର ଓ ତାହାର ସନ୍ତାନଗଣର ଦାସ ହୋଇ ରହିଲେ।
ଦେଶ ଆପଣାର ନାନା ବିଶ୍ରାମ ଭୋଗ କରିବା ପର୍ଯ୍ୟନ୍ତ ଯିରିମିୟର ମୁଖ ଦ୍ୱାରା ଉକ୍ତ ସଦାପ୍ରଭୁଙ୍କର ବାକ୍ୟ ସଫଳ ହେବା ନିମନ୍ତେ ଏହା ଘଟିଲା। କାରଣ 70 ବର୍ଷ ପୂର୍ଣ୍ଣ କରଣାର୍ଥେ ଦେଶ ଉଚ୍ଛିନ୍ନ ଅବସ୍ଥାରେ ଥିବା ପର୍ଯ୍ୟନ୍ତ ବିଶ୍ରାମ ପାଳନ କଲା। ଯିରିମିୟଙ୍କ ମୁଖ ଦ୍ୱାରା ଉକ୍ତ ସଦାପ୍ରଭୁଙ୍କ ବାକ୍ୟ ସଫଳାର୍ଥେ ପାରସ୍ୟର ରାଜା କୋରସର ଅଧିକାରର ପ୍ରଥମ ବର୍ଷରେ ସଦାପ୍ରଭୁ ପାରସ୍ୟର ରାଜା କୋରସର ମନରେ ପ୍ରବୃତ୍ତି ଜନ୍ମାନ୍ତେ ସେ ଆପଣା ରାଜ୍ୟର ସର୍ବତ୍ର ଘୋଷଣା କରାଇ ମଧ୍ୟ ଲେଖାଇ ଏହି କଥା ପ୍ରଚାର କରାଇଲା, ଯଥା ପାରସ୍ୟର ରାଜା କୋରସ ଏହା କହନ୍ତି, ସଦାପ୍ରଭୁ ସ୍ୱର୍ଗର ପରମେଶ୍ୱର ପୃଥିବୀର ସମସ୍ତ ରାଜ୍ୟ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଆଉ ସେ ଯିହୁଦା ଦେଶସ୍ଥ ଯିରୂଶାଲମରେ ତାହାଙ୍କ ପାଇଁ ଏକ ଗୃହ ନିର୍ମାଣ କରିବାକୁ ଆମକୁ ଆଜ୍ଞା କରିଅଛନ୍ତି। ତାହାଙ୍କର ସମଗ୍ର ଲୋକମାନଙ୍କ ମଧ୍ୟରେ ତୁମମାନଙ୍କର ଯେ କେହି ହେଉ, ସଦାପ୍ରଭୁ ତାହାର ପରମେଶ୍ୱର ତାହାର ସହବର୍ତ୍ତୀ ହେଉନ୍ତୁ ଓ ସେ ଯାତ୍ରା କରୁ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଏହି ଶାସ୍ତ୍ରାଂଶକୁ ଭାବିବା ଏବଂ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୋଶୀୟଙ୍କ ପରେ ଯିହୋଆସ, ଯିହୋୟାକୀମ୍, ଯିହୋୟାଖୀନ୍ ଏବଂ ସିଦିକିୟ ଆସିଲେ। ସେମାନେ ସମସ୍ତେ ପରମେଶ୍ୱରଙ୍କ ଦୃଷ୍ଟିରେ ମନ୍ଦ କାର୍ଯ୍ୟ କଲେ ଏବଂ ଶେଷରେ ମିଶର କିମ୍ବା ବାବିଲର ବନ୍ଦୀ ହୋଇଗଲେ। ଭବିଷ୍ୟତ ବକ୍ତା ଯିରିମିୟ ଲୋକମାନଙ୍କୁ ପରମେଶ୍ୱରଙ୍କ ବିଚାର ଗ୍ରହଣ କରିବାକୁ ଏବଂ ବାବିଲ ସମ୍ମୁଖରେ ଆତ୍ମସମର୍ପଣ କରିବାକୁ ସତର୍କ କରାଇଥିଲେ। କିନ୍ତୁ ସିଦିକିୟ ଅମାନ୍ୟ କଲେ ଏବଂ ପ୍ରତିରୋଧ କଲେ। ଶେଷରେ ବାବିଲ ଯିରୂଶାଲମକୁ ଧ୍ୱଂସ କଲା ଏବଂ ରାଜା ଏବଂ ତାଙ୍କ ଲୋକମାନଙ୍କୁ ବନ୍ଦୀ କରି ନେଇଗଲା। 70 ବର୍ଷ ପରେ ପରମେଶ୍ୱର ପାରସ୍ୟର ରାଜା କୋରସଙ୍କ ହୃଦୟକୁ ପ୍ରେରଣା ଦେଲେ ଯେ ସେ ଯିହୁଦାର ଲୋକମାନଙ୍କୁ ସେମାନଙ୍କ ଜନ୍ମଭୂମିକୁ ଫେରିବାକୁ ଏବଂ ମନ୍ଦିର ପୁନର୍ନିର୍ମାଣ କରିବାକୁ ଅନୁମତି ଦେବା ପାଇଁ ଏକ ଆଦେଶ ଜାରି କଲେ। ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? ପରମେଶ୍ୱର ନିଜର ଲୋକମାନଙ୍କ ସହିତ କରିଥିବା ଚୁକ୍ତି କେବେ ବି ଭାଙ୍ଗନ୍ତି ନାହିଁ। ଯିହୁଦାକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ ଏବଂ ମନ୍ଦିରର ପୁନର୍ନିର୍ମାଣ ଏକ ପ୍ରମାଣ ଭାବରେ ଛିଡ଼ା ହୋଇଅଛି ଯେ ଈଶ୍ୱରଙ୍କ ଚୁକ୍ତି ଏବଂ ଅନୁଗ୍ରହ ତାହାଙ୍କ ଲୋକମାନଙ୍କ ମାଧ୍ୟମରେ ତଥା ପ୍ରକାଶିତ ହେବାରେ ଲାଗିଅଛି। ଈଶ୍ୱରଙ୍କ ଲୋକ ଭାବରେ ଆମେ ବିଦ୍ୟମାନ ଥିବା କଥା ହେଉଛି ତାଙ୍କର ଚୁକ୍ତିଭିତ୍ତିକ ଅନୁଗ୍ରହର ପ୍ରମାଣ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? ଯେଉଁ ଲୋକମାନେ ବାକ୍ୟକୁ ଘୃଣା କରନ୍ତି ଏବଂ ପରିହାସ କରନ୍ତି, ସେମାନଙ୍କର କୌଣସି ଭରସା ନାହିଁ। ଯିହୁଦାର ଲୋକମାନେ ମୁକ୍ତି ପାଇଁ ସେମାନଙ୍କର ଶେଷ ସୁଯୋଗକୁ ପ୍ରତ୍ୟାଖ୍ୟାନ କରି ଈଶ୍ୱରଙ୍କ ଦୂତଙ୍କୁ ପରିହାସ କଲେ ଏବଂ ତାଙ୍କ ଚେତାବନୀକୁ ଅଣଦେଖା କଲେ। ଆଜି ଅନେକ ସ୍ଥାନରେ ସତର୍କର ଘଣ୍ଟି ବାଜୁଅଛି, ବିପର୍ଯ୍ୟୟ ଏବଂ ବିଚାରର ଚେତାବନୀ। ସେହି ଚେତାବନୀ ଗୁଡ଼ିକୁ ଧ୍ୟାନ ଦେବା ଏବଂ ଅନୁତାପ କରିବାକୁ ଈଶ୍ୱରଙ୍କ ଆହ୍ୱାନକୁ ଗମ୍ଭୀରତାର ସହିତ ଗ୍ରହଣ କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନଙ୍କୁ ଦୟା କର, ଯେପରି ଆମେ ତୁମର ଚେତାବନୀର ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସତର୍କ କରାଇବା। ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।